କୁତ୍ରା ବ୍ଲକ ଅନ୍ତର୍ଗତ ଖତକୁରବାହାଲ ସ୍ଥିତ ଚୂନପଥର ଖଣିକୁ ନେଇ 2 ଦିନ ହେଲାଣି ଖତକୁରବାହାଲ ଅଶାନ୍ତ ହୋଇପଡ଼ିଛି। ଆଜି ଦ୍ବିତୀୟ ଦିନରେ ମଧ୍ୟ ପଥର ମାଡ଼ ଜାରି ଥିବା ସହିତ ଥାନାରେ 2ଟି ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ, ଗତକାଲି ଖଣି ପରିସରରେ ଗାଡ଼ି ଲୋଡ଼ିଂକୁ ନେଇ ବିବାଦ ହୋଇଥିଲା। କିଛି ସମୟ ଗଣ୍ଡଗୋଳ ହେବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। କିନ୍ତୁ ଏହି ଘଟଣାକୁ ନେଇ ସନ୍ଧ୍ୟାରେ ପଥର ମାଡ଼ ହେବା ଫଳରେ 2 ଜଣ ଆହତ ହୋଇଥିଲେ। ପରେ ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ ଓ କୁତ୍ରା ପୁଲିସ ଏବଂ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳକୁ ଯାଇ ସ୍ଥିତି ନିୟନ୍ତ୍ରଣ କରିଥିଲେ। ରାତିସାରା ପୋଲିସ ଜଗି ରହିଥିବା ସତ୍ତ୍ୱେ ଆଜି ସକାଳୁ ପୁଣି ଥରେ ପଥର ମାଡ଼ ହୋଇଥିଲା। ପରେ କୁତ୍ରା ଥାନା ଅଧିକାରୀ ମନୋରଞ୍ଜନ ବିଶିଙ୍କ ନେତୃତ୍ୱରେ 2 ପ୍ଲାଟୁନ ପୁଲିସ ଫୋର୍ସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ଏହାକୁ ନେଇ ଥାନାରେ 2ଟି ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତେବେ ଖଣିକୁ ନେଇ ଗଣ୍ଡଗୋଳ ହେବା କିଛି ନୂଆ କଥା ନୁହେଁ। ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ଯାହାଫଳରେ ଅଞ୍ଚଳରେ ଦିନକୁ ଦିନ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।